ସିଙ୍ଗଲ ଚକ୍ରାନ୍ତରେ ପକେଇକି ଆଣନ୍ତୁ, ତାପରେ କରନ୍ତୁ ରିଲ୍ସ।
ସିଙ୍ଗଲ ମାନେ ବି କରିପାରିବେ। ସାର୍ଙ୍କୁ ମୁଁ ଫସେଇନି, ସାର୍ ମୋତେ ଫସେଇଛନ୍ତି।
ନାଇଁ, ସେମିତି ଆପଣଙ୍କୁ ଲାଗୁଚି ମୋ ମୁହଁରୁ ଦେଖି ମୁଁ ତାଙ୍କୁ ଚକ୍ରାନ୍ତ କରି କିଛି ଫସେଇଥିବି?
ମୋତେ ନାଇଁ, ସେତେବେଳେ ଟାଇମିଂରେ ମୋତେ ଚକ୍ରାନ୍ତ କରି ଫସେଇ ଦେଲେ, ତାପରେ ଏବେ ବାହାଘର ପରେ ନାମଟା ରହୁଛନ୍ତି ଆଉ।
ନମସ୍କାର।
ନମସ୍କାର, ଆମେ ବହୁତ ହି ବଢ଼ିଆ ଅଛୁ ଆଉ happy new year to all of you. ଏ ନୂଆ ବର୍ଷଟି ଆପଣମାନଙ୍କ ସମସ୍ତଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଗୋଟେ ଇୟର୍ ହଉ, ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ।
ତ ଯଦି କହିବେ ଚକ୍ରାନ୍ତ, ଆପଣଙ୍କ ମତ ଅନୁସାରେ ଚକ୍ରାନ୍ତର ଆକ୍ଚୁଆଲ ଅର୍ଥଟା କ'ଣ?
ଚକ୍ରାନ୍ତ ମିନ୍ସ ହେଉଛି କ'ଣ, ମାନେ କାହାକୁ ଫସେଇବା, ମାନେ ସପୋଜ କି ଗୋଟେ କିଛି ମାନେ ଜାଣିନି, ତାକୁ ଚକ୍ରାନ୍ତ କରିକିନା ଫସେଇବା, ଯେଉଁ କୁହନ୍ତି ଚକ୍ରାନ୍ତ କରି ଫସେଇ ଦେଲା, ତ ସେଇ ଟାଇପ୍ର।
ଆପଣ ଯଦି ସାର୍ଙ୍କୁ ଫସେଇଛନ୍ତି?
ସାର୍ଙ୍କୁ ମୁଁ ଫସେଇନି, ସାର୍ ମୋତେ ଫସେଇଛନ୍ତି।
ନାଇଁ, ସେମିତି ଆପଣଙ୍କୁ ଲାଗୁଚି ମୋ ମୁହଁରୁ ଦେଖି ମୁଁ ତାଙ୍କୁ ଚକ୍ରାନ୍ତ କରି କିଛି ଫସେଇଥିବି?
ମୋତେ ନାଇଁ, ସେତେବେଳେ ଟାଇମିଂରେ ମୋତେ ଚକ୍ରାନ୍ତ କରି ଫସେଇ ଦେଲେ, ତାପରେ ଏବେ ବାହାଘର ପରେ ନାମଟା ରହୁଛନ୍ତି ଆଉ।
ଆଚ୍ଛା, ହଁ, ବାହାଘର ପୂର୍ବରୁ ଯେଉଁ ଚକ୍ରାନ୍ତ ଆଉ ବାହାଘର ପରେ ଯେଉଁ ଚକ୍ରାନ୍ତ ସବୁବେଳେ ପୁରୁଷ ହିଁ ହେଇଥାଏ। ନିହାତି ନିହାତି, ପୁରା ବଡ଼ ଚକ୍ରାନ୍ତ, ମାନେ ସେ ଚକ୍ରାନ୍ତ କଥା ନା କହି ହେଉଛି ନା ଦେଖେଇ ହେଉଛି। ତ ଓଭରାଲି ଆମେ ଆସିଥିଲୁ ବାବୁ ଭାଇ ପ୍ରଡକ୍ସନ୍। ବାବୁ ଭାଇ ଯେହେତୁ ଆମେ ଗୋଟେ ଫ୍ୟାମିଲିର, ତ ଭାଇଙ୍କୁ ବହୁତ ବହୁତ କଂଗ୍ରାଚୁଲେଟ୍। ଗୋଟେ ପରେ ଗୋଟେ ନୂଆ ନୂଆ ଭେଟି ଦେଇ ଚାଲିଛନ୍ତି ଆମ ଓଡ଼ିଶାବାସୀଙ୍କ ପାଇଁ, ଆଉ ନୂଆ ନୂଆ କଣ୍ଟେଣ୍ଟର ଜିନିଷ ସେ ସାହସ କରିକି ଆଣୁଛନ୍ତି ଆଉ ପବ୍ଲିକ୍ ପାଖରେ ପହଞ୍ଚଉଛନ୍ତି। ସୋ ତାଙ୍କୁ ବି ବହୁତ thanks, ଆଉ ତୁଷାର ଭାଇକି ବି ବହୁତ thanks. ଆଉ ଏମିତିକି ନୂଆ ନୂଆ ଜିନିଷ ଆଣନ୍ତୁ, ଲୋକଙ୍କୁ ଭେଟି ଦିଅନ୍ତୁ, ସବୁ ଅକେଜନରେ ଆଣନ୍ତୁ, ଆଉ ଲୋକ ଜାଣନ୍ତୁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କ'ଣ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଯେଉଁ ଟାଇପ୍ର ଷ୍ଟ୍ରଗଲ୍ କରି ଆସୁଥିଲା ଆଗରୁ। ଏବେ କିଛି ଦିନ ମାନେ ମୁଁ ଜାଣିବା ଭିତରେ ଆମେ ତ ଓଡ଼ିଆ ଇଣ୍ଡଷ୍ଟ୍ରି ଯାଉନଥିଲୁ, ଓଡ଼ିଆ ଫିଲ୍ମ ଦେଖୁନଥିଲୁ, ଏଇଥିପାଇଁ ଯେ ସେଇ କପି ଥିଲା, ସବୁ ଥିଲା। ବଟ୍ ଏବେ ଦମନର ଟ୍ରେଣ୍ଡ ଚେଞ୍ଜ ହେବା ପରଠୁ ଏ ଜିନିଷ ନୂଆ ନୂଆ କଣ୍ଟେଣ୍ଟର ଜିନିଷ ଆସିବାକୁ ରିଅଲ୍ ଷ୍ଟୋରି।
ଏବେ ସବୁ ରିଅଲ୍ ଷ୍ଟୋରି ହିଁ ଆସୁଛି, ସେଥିପାଇଁ ଭଲ ଲାଗୁଛି, ମଜା ଲାଗୁଛି ଦେଖିବା ପାଇଁ ଓଡ଼ିଆ ଫିଲ୍ମ। ତ ସମସ୍ତେ ଓଡ଼ିଆ ଫିଲ୍ମ ଆସିବା ଦରକାର, ଦେଖିବା ଦରକାର, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆହୁରି ଆଗକୁ ବଢ଼ାଇବା ଦରକାର।
ତ ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ କହିବୁ କି ଆପଣମାନେ ବି ସମସ୍ତେ ଆସନ୍ତୁ, ଓଡ଼ିଆ ମୁଭି ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଓଡ଼ିଆ ଗୀତ ଶୁଣନ୍ତୁ। ଆଉ ଆମେ ଓଡ଼ିଆ, ଆମେ ଗର୍ବ କରିବା କଥା କି ଆମେ ଓଡ଼ିଆ ବୋଲି। ଆଉ ଆମେ କାହିଁକି ମାନେ ଅଲଗା କୌଣସି ଲାଙ୍ଗୁଏଜକୁ ଆମେ କାହିଁକି ପ୍ରମୋଟ୍ କରିବା? ଆମେ ଆମ ନିଜ ଲାଙ୍ଗୁଏଜକୁ ନେଇ ଗର୍ବ କାହିଁ ନ କରିବା? ତ ଆମେ ଆମ ଫିଲ୍ମ ଦେଖିବା, ଆମ ଗୀତ ଶୁଣିବା, ଆଉ ସବୁ ଆମ ଓଡ଼ିଆ ଲୋକମାନଙ୍କୁ ଭଲ ପାଇବା, ଓଡ଼ିଆ ଲୋକମାନଙ୍କୁ ହିଁ ସପୋର୍ଟ କରିବା, ଆଗକୁ ନେବା, ଯେମିତିକି ଓଡ଼ିଆ ଲୋକମାନେ ଯିବେ, ମାନେ ଷ୍ଟେଟ୍ ଆୱାର୍ଡ଼ ପାଇବେ ଆଉ ନ୍ୟାସନାଲ୍ ଆୱାର୍ଡ଼ ପାଇବେ।
ନିହାତି ନିହାତି।
ତ ସେମିତି ତାଙ୍କୁ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ।
ତ ନର୍ମାଲି ମୁଁ ଗୋଟେ କହି ରଖୁଛି କି ଦେଖନ୍ତୁ, ଆସନ୍ତୁ, ଭରପୁର ପରିମାଣରେ ଭଲ ପାଇବା ଦିଅନ୍ତୁ ଚକ୍ରାନ୍ତକୁ, ଯେମିତି ଆପଣମାନେ ପୂର୍ବ ମୁଭିକି ଦେଇଥିଲେ ବାବୁ ଭାଇଙ୍କର, ଏ ଫିଲ୍ମକି ବି ଚକ୍ରାନ୍ତକୁ ବହୁତ ପରିମାଣରେ ଭଲ ପାଇବା ଦିଅନ୍ତୁ। ହଁ, ଚକ୍ରାନ୍ତରେ ଯଦି ନ ପଡ଼ିବାର ଅଛି ତାହେଲେ ଆସିକି ନିଶ୍ଚିନ୍ତ ଦେଖନ୍ତୁ ଚକ୍ରାନ୍ତ।
ଆଉ ଫିଲ୍ମଟା ନାଁ ଶୁଣିକିନା ତ ଲାଗୁଛି ମାନେ ଗୋଟେ ସେମିତି କିଛି ଥିବ ଫିଲ୍ମରେ, ସସ୍ପେନ୍ସ ବାଲା ମୁଭି ନିଶ୍ଚୟ ଥିବ। ତ ମୁଁ କହିବି କି ସମସ୍ତେ ଆସନ୍ତୁ ଦେଖିବା ପାଇଁ, ଆଉ ଆମେ ତ ନିଶ୍ଚୟ ଯିବୁ, ତ ଆପଣମାନେ ବି ଡେଫିନେଟଲି ଆସନ୍ତୁ। ମସ୍ତ ହେଇଥିବ ମୁଭିଟା ବୋଲି ଆମର ଆଶା ଅଛି, କାରଣ କାଷ୍ଟରେ ଯିଏ ଅଛନ୍ତି ସମସ୍ତଙ୍କର ଆମର ଫେଭରାଇଟ୍, ସିଏ ବହୁତ ପୁରୁଣା ଆର୍ଟିଷ୍ଟ ସେମାନେ ଆଉ ବହୁତ ଭଲ ଆର୍ଟିଷ୍ଟ ସେମାନେ। ତ ଓବିୟସଲି ଫିଲ୍ମ ସୁପର ଆଉ ମସ୍ତ ହେଇଥିବ ଫିଲ୍ମ, ନୋ ଡାଉଟ୍।
ଆଉ କଂଗ୍ରାଚୁଲେଟ୍ ଭୂମିକା ଆଣ୍ଡ ମଣ୍ଟୁ ଭାଇଙ୍କି, ବହୁତ ଭଲ କଣ୍ଟେଣ୍ଟର ମୁଭି ନେଇକି ଆସୁଛନ୍ତି, ଆଉ ପୁରା କ୍ରିଉ ଆଣ୍ଡ ଅଲ୍ ଟିମ୍ କି ସମସ୍ତଙ୍କୁ କଂଗ୍ରାଚୁଲେଟ୍।
ଆଉ ଅଲ୍ ଟିମ୍କୁ।
ଆଉ ନିଶ୍ଚିନ୍ତ ଭଲ ହେବ ଚକ୍ରାନ୍ତ, ଆଉ ଆପଣମାନେ ହଲ୍କୁ ଆସି ଦେଖନ୍ତୁ, ଘରେ ବସିଲେ ହେବନି।
ଆମେ ତ ମାନେ ଆଜି କରିଛୁ ଆଉ ନେକ୍ସଟ ଆଗକୁ ବି କରିବୁ। ବହୁତ ସୁନ୍ଦର ଗୀତଟା ହେଇଛି ଆକ୍ଚୁଆଲି, ବହୁତ ସୁନ୍ଦର ଗୀତଟା, ଆଉ ଇନଷ୍ଟା ଟ୍ରେଣ୍ଡରେ ପୁରା ଅଛି।
ନିହାତି। ହୁଁ, ଭଲ ଲାଗେ।
ଆଉ ଏଇଟା ଖାସ କରି
ଆମେ ବି କରିବୁ ଆଉ ଆପଣମାନେ ବି କରନ୍ତୁ।
କପଲ୍ ମାନଙ୍କ ପାଇଁ ବେଷ୍ଟ ଗୀତଟା।
ବେଷ୍ଟ ବେଷ୍ଟ ଜିନିଷ।
ମାନେ ଏବେ ସିଙ୍ଗଲ ଅଛନ୍ତି, ଛାଡ଼ ଦୁଃଖର।
ନାଇଁ, ସିଙ୍ଗଲ ଚକ୍ରାନ୍ତରେ ପକେଇକି ଆଣନ୍ତୁ, ତାପରେ କରନ୍ତୁ reels.
ସିଙ୍ଗଲ ମାନେ ବି କରିପାରିବେ।
Thank you, thank you, thank you, thank you.